ଦଳରେ ସମସ୍ତେ ଆଜି ସାମିଲ ହେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବେ ତାଙ୍କର ଏ ମିଶ୍ରଣ ଫଳରେ ବିଜୁ ଜନତା ଦଳ କଳାହାଣ୍ଡି ଜିଲ୍ଲାରେ ଆହୁରି ଶକ୍ତିଶାଳୀ ହେବ ଏବଂ ସଂଗଠନ ଆହୁରି ମଜବୁତ ହେବ ବୋଲି ମୋର ଆଶା ବିଶ୍ୱାସ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କ ଦିଗ୍ଦର୍ଶନରେ ଅନୁପ୍ରାଣିତ ହେଇ କଳାହାଣ୍ଡି ଜିଲ୍ଲାର ବିଶେଷ କରି ପ୍ରିୟବ୍ରତ ବାବୁ ତ ସମସ୍ତଙ୍କ ନାଁ ପଢ଼ି ସାରିଛନ୍ତି, ଆଉ ତାକୁ ରିପିଟ୍ କରିବାକୁ ଚାହୁଁନି, କିନ୍ତୁ ଯେଉଁମାନେ ଆଜି ଯେଉଁ ବିଶ୍ୱାସ ଭରସାରେ ସାମିଲ ହେଇଛନ୍ତି, ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ମୁଁ ଏବେ ଅନୁରୋଧ କରୁଛି ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେବ ମହୋଦୟଙ୍କୁ, ଯିଏ ଜିଲ୍ଲା ସଭାପତି କଳାହାଣ୍ଡି, ତାଙ୍କ ବକ୍ତବ୍ୟ ରଖିବେ।
ଆଜି ଏହି ମିଶ୍ରଣ ପର୍ବରେ ମଞ୍ଚରେ ଉପସ୍ଥିତ ଆମ କଳାହାଣ୍ଡି ଜିଲ୍ଲାର ପ୍ରଭାରୀ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ମହୋଦୟ, ରାଜ୍ୟ ସୋସିଆଲ ମିଡ଼ିଆ କୋଅର୍ଡିନେଟର ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ ମହୋଦୟ, ଆମ ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ କୁମାର, ମାନ୍ୟବର ବିଧାୟକ ମୌସୁମୀ ବାଗ ମହୋଦୟ ଏବଂ ଆଜି ଆମ ସହିତ ଯେଉଁମାନେ ଏଠି ଦଳରେ ଆଜି ଯୋଗଦାନ କରୁଛନ୍ତି, ବିଶେଷ କରି କୋକସରା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ ଅଗ୍ରୱାଲ ଏବଂ କୋକସରା ପଞ୍ଚାୟତ ସରପଞ୍ଚ ସଂଘର ସଭାପତି ଶ୍ରୀଯୁକ୍ତ ନକୁଳ ନାୟକ ଏବଂ ପୂର୍ବତନ କଂଗ୍ରେସ ଯୁବ ସଭାପତି ତଥା ଯାଦବ ସମାଜର ଜଣେ ମୁଖ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ଡାକେ ଲହଜଲ ଏବଂ ଜଣେ ଅବସରପ୍ରାପ୍ତ କର୍ମଚାରୀ ରିଟାୟାର୍ଡ ଆସିଷ୍ଟାଣ୍ଟ ଜେଲର ଶ୍ରୀଯୁକ୍ତ ପ୍ରମୋଦ ହଂସ, ସତନାମୀ ସମାଜର କୁଳପତି ଶ୍ରୀଯୁକ୍ତ କ୍ଷେତ୍ର ସତନାମୀ, ଏଠି ବିଭିନ୍ନ ପଞ୍ଚାୟତ କୋକସରାରୁ ଏବଂ କଲମପୁର ବ୍ଲକରୁ ଆସିଥିବା ସମସ୍ତ ସମ୍ମାନୀୟ ସରପଞ୍ଚ, ସମ୍ମାନୀୟ ସମିତି ସଭ୍ୟ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି, ବହୁ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସେମାନେ ସମାଜ ସେବା କରୁଛନ୍ତି, ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶେଷ କରି କଳାହାଣ୍ଡି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଅଗ୍ରାଧିକାର ଦେଇଛନ୍ତି ଏବଂ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି, ତାକୁ ଆଖି ଆଗରେ ରଖି ସେମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ମୁଁ ଜିଲ୍ଲା ସଭାପତି ଭାବରେ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ବିଶେଷ କରି ଏ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଆଜି ସାମିଲ ହେଇଛନ୍ତି, ସେମାନଙ୍କର ଯୋଗଦାନ ଫଳରେ ଆହୁରି ବିଜୁ ଜନତା ଦଳ ସଶକ୍ତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନକୁ ରକ୍ଷା ଆଗାମୀ ଦିନରେ ସେମାନେ ଦୃଢ଼ତାର ସହିତ ରକ୍ଷା କରିବେ, ଏ ଆଶା ଭରସା ରଖି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ଏବେ ଅନୁରୋଧ କରୁଛି ମାନ୍ୟବର ସାଂସଦ।
ଜୟ ମା ମାଣିକେଶ୍ୱରୀ। ଆଜିର ଏହି ମିଶ୍ରଣ ପର୍ବରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହ ମହୋଦୟ, ମାନ୍ୟବର ବିଧାୟକ ଧର୍ମଗଡ଼, ଯାହାଙ୍କର ନିର୍ବାଚନ ମଣ୍ଡଳୀରୁ ଆଜି ସମସ୍ତେ ଆସି ଯେଉଁ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ମୌସୁମୀ ବାଗ ମହୋଦୟ, ପ୍ରିୟବ୍ରତ ବାବୁ, କୋକସରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତା ଅଗ୍ରୱାଲ ମହୋଦୟା, ଉପାଧ୍ୟକ୍ଷ ଶ୍ରୀ ରାଜୀବ ଅଗ୍ରୱାଲ ମହୋଦୟ, ନକୁଲ ନାୟକ ମହୋଦୟ ଯେ କୋକସରା ବ୍ଲକ ସରପଞ୍ଚ ସଂଘର ସଭାପତି ଅଛନ୍ତି, ଶ୍ରୀଯୁକ୍ତ ହଂସ, ଶ୍ରୀଯୁକ୍ତ ଲହଜଲ, ଶ୍ରୀଯୁକ୍ତ ସତନାମୀ, ଆଉ କୋକସରା, ଧର୍ମଗଡ଼, କଲମପୁର ଏ ତିନିଟି ବ୍ଲକ ଯେଉଁଟା ଧର୍ମଗଡ଼ କନଷ୍ଟିଟ୍ୟୁଏନ୍ସିରେ ଅଛି, ସେ ତିନିଟି ବ୍ଲକରୁ ଯେତେ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ସଭ୍ୟା ଏବଂ ଅନେକ ସମାଜସେବୀ, ବିଭିନ୍ନ ସଂଗଠନର ଯେଉଁମାନେ କର୍ମକର୍ତ୍ତା, ସେମାନେ ଆଜି ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେମିତି ଆମ ସଭାପତି କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକଳାପ ଅଛି ତାକୁ ଦେଖି ସେଥିରେ ଅନୁପ୍ରାଣିତ ହେଇ ସେମାନେ ଆଜି ବିଜୁ ଜନତା ଦଳ ପରିବାର, ବିଜୁ ପରିବାରରେ ସ୍ୱେଚ୍ଛା ଭାବରେ ସେମାନେ ସାମିଲ ହେଉଛନ୍ତି। ସେଥିରୁ କିଛି ଜଣ ଅନ୍ୟ ଦଳରେ ଥିଲେ, କିଏ କଂଗ୍ରେସରେ ଥିଲେ, କିଏ ବିଜେପିରେ ଥିଲେ, କିଛି ଜଣ ନିର୍ଦଳୀୟ ବି ଥିଲେ। ସେମାନେ ବି ସମସ୍ତେ ଆଜି ବିଜୁ ଜନତା ଦଳର ଆଦର୍ଶ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ଭଲ ପାଇକି ଆଜି ଆମ ଦଳରେ ସାମିଲ ହେଉଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ କେତେ ଯେ ଭଲ ପାଆନ୍ତି ଏଇଟା ସମସ୍ତେ ଜାଣିଛନ୍ତି। ଯାହା ମାଗିଛୁ କଳାହାଣ୍ଡିବାସୀ ଆମକୁ ସେ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ସେମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, କଳାହାଣ୍ଡିର ଆଉ କେମିତି ପ୍ରଗତି ହେବ ଆଉ ବିକାଶ ହେବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ସେଥିପାଇଁ ଆଜି ବିଜେଡ଼ିକୁ ଆସିଛନ୍ତି। ଆଉ ଆମେ ଆଶା କରୁଛୁ ୟାଦ୍ୱାରା କଳାହାଣ୍ଡିରେ ବିଜେଡ଼ି ବହୁତ ମଜବୁତ। ଆମେ କଳାହାଣ୍ଡିରେ ଯାହା ଆଶା କରାଯାଉଛି ତାଠୁ ବି ଅଧିକ ଭଲ ଆମେ ଯେଉଁ ଆଗାମୀ ନିର୍ବାଚନରେ ଆମେ ପ୍ରଦର୍ଶନ କରିବୁ। ଏମାନେ ଆଜି ସାମିଲ ହେବା ଦ୍ୱାରା ଆଉ ମଜବୁତ ହେବ ଆମ ଦଳ କଳାହାଣ୍ଡି ଜିଲ୍ଲାରେ। ଆଉ ଆମେ ସମସ୍ତେ ମିଶିକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ବିକଶିତ କଳାହାଣ୍ଡି, ବିକଶିତ ଓଡ଼ିଶା, ଭାରତବର୍ଷର ଶ୍ରେଷ୍ଠତମ ରାଜ୍ୟ ଓଡ଼ିଶାକୁ କରିବାର ଯେଉଁ ସ୍ୱପ୍ନ ଅଛି, ସଶକ୍ତ ଓଡ଼ିଶା, ସେଇଟାକୁ ଆମେ ନିଶ୍ଚିତ ପୂର୍ଣ୍ଣ କରିବୁ। ଧନ୍ୟବାଦ।
ଏବେ ମାନ୍ୟବର ବିଧାୟକ ଧରମଗଡ଼ ଶ୍ରୀ ମଧୁସୂଦନ ବାଗ ମହୋଦୟଙ୍କୁ।
ସଭାରେ ଉପସ୍ଥିତ ଆମର କଳାହାଣ୍ଡି ଜିଲ୍ଲା ଅବଜର୍ଭର ଧର୍ମଶାଳା ବିଧାୟକ ମହୋଦୟ ସୁଜିତ ସେଠ, ସାଂସଦ ମହୋଦୟ, ବିଜେଡି କଳାହାଣ୍ଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ ଏବଂ ଆଜି ମିଶ୍ରଣ ପର୍ବରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କୋକସରା ଚେୟାରମ୍ୟାନ୍ ରୀତା ଅଗ୍ରୱାଲ ମହୋଦୟା, ରାଜୁ ଅଗ୍ରୱାଲ ମହୋଦୟା, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସରପଞ୍ଚ ସଂଘର ସଭାପତି ମହୋଦୟ ଡାକେ ଲହଜଲ ମହୋଦୟ, ପ୍ରମୋଦ ହଂସ ମହୋଦୟ, ଜଗନ୍ନାଥ ସତନାୟକ ମହୋଦୟ ଏବଂ ସମସ୍ତେ ସରପଞ୍ଚ ଏବଂ ସମିତି ସଭ୍ୟ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବ, ନିର୍ମଳ ଭାବମୂର୍ତ୍ତି ଏବଂ କଳାହାଣ୍ଡିକୁ ଭଲ ପାଇ କଳାହାଣ୍ଡି ସାମଗ୍ରିକ ବିକାଶରେ ବହୁ ଦ୍ରୁତ ଗତିରେ ଆଗେଇ ଚାଲିଥିବାରେ ଅନୁପ୍ରାଣିତ ହେଇକି ଆଜି ବହୁ ସଂଖ୍ୟାରେ ମିଶୁଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ଖୁସିର କଥା, ମୋ ନିର୍ବାଚନ ମଣ୍ଡଳୀ ଧର୍ମଗଡ଼ର ବ୍ୟାପକ ଉନ୍ନତି ହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଗାମୀ ଦିନରେ ଆପଣମାନେ ମିଶ୍ରଣ ହେଲା ପରେ ନିଶ୍ଚିତ ଭାବରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବହୁତ ଉନ୍ନତି ହେବ, କାରଣ ସରପଞ୍ଚ, ସମିତି ସଭ୍ୟ ପ୍ରାୟ କୋକସରା ବ୍ଲକର ବହୁ ସଂଖ୍ୟାରେ ଅଛନ୍ତି। ମୁଁ ତ ଆଶା କରିବି, ଗତ ନିର୍ବାଚନ ମଣ୍ଡଳୀରେ ମୋତେ ଆପଣମାନେ 59,000ରୁ ଉର୍ଦ୍ଧ୍ୱ ଭୋଟ ଦେଇକି ଜୟଯୁକ୍ତ କରିଥିଲେ। ଆଗାମୀ 2024ରେ ନିଶ୍ଚିତ ଭାବରେ 1 ଲକ୍ଷରୁ ଉପରେ ଆପଣମାନେ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଅଛି ନିଶ୍ଚିତ ଭାବରେ ପୂରଣ କରିବେ, ଏହି ଆଶା ରଖିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ସାର୍, ଆପଣ ଟିକେ
ପ୍ରଭାରୀ
ଆପଣ ଦେଇଦିଅନ୍ତୁ। ଛିଡ଼ା ହେଇଯିବେ। ଫଟୋ ପାଇଁ ଗୋଟେ ଛିଡ଼ା ହେଇଯିବେ। ଆଉ ଯେଉଁମାନେ ଅଛନ୍ତି ଶରଣୀ ବାବୁ, ସରପଞ୍ଚ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି ସେମାନେ ଟିକେ ଆସିଯିବେ। ଯେଉଁମାନେ ସରପଞ୍ଚ ମହୋଦୟ ମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛି। ଆମପାଣିର ରୁକ୍ମଣୀ ବାଣୁଆ ମହୋଦୟ, ପଞ୍ଚାୟତ ସମିତି ମେମ୍ବର, ସମସ୍ତଙ୍କୁ ଏକାଥରେ ଅନୁରୋଧ କରୁଛି ସେମାନେ ଆସିଯାଆନ୍ତୁ। ଆମେ ଫଟୋ ପକେଇକି ସବୁ ସରପଞ୍ଚ ମାନଙ୍କୁ ଅନୁରୋଧ କରୁଛି ଏଇପଟେ ହେଇକି
ସିଟ୍ ହେଇକି ସବୁ ତଳୁ ଯିବେ, ଆଉ ଚଢ଼ିବେ ଉପରେ ଚଢ଼ିଲେ ଭଲ ଲାଗିବ।
ତଳେ ନେଇଯାଅ, ତଳେ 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 ଭାଇ ସାମ୍ନା।
ସିଆଡ଼େ ଯାଅ, ପୁଣି ସିଆଡ଼େ ଚଢ଼ିକି ଆସ।
ତାରଟା ଅଛି, ତାରଟା ଅଛି, ତାରଟା ଅଛି।
ଆମେ ପଳେଇବା।
ତଳକୁ ପଳେଇ ସାମ୍ନାକୁ ପଳେଇ ଆସ, ଚାଲ ସାମ୍ନାକୁ ପଳେଇ ଆସ। ପଡୁଛି ତଳେ।
ସମସ୍ତଙ୍କୁ ଅନୁରୋଧ କରୁଛି, ସରପଞ୍ଚ ଭାଇମାନେ ଟିକେ ପଛରେ ଛିଡ଼ା ହେଇଯିବା, ଆମେ ଟିକେ ବସିଯିବା, ଫଟୋଟା କ୍ଲିୟର ଆସିବ। ଆସନ୍ତୁ ସାର୍, ସମସ୍ତେ ଟିକେ ପଛକୁ ପଳେଇ ଆସନ୍ତୁ। ସଚିନ କମାରୀ ସମସ୍ତେ ଟିକେ ଆସୁଛନ୍ତି, ଆମେ ଉତ୍ତର ପକେଇକି ସ୍ୱାଗତ। ସମସ୍ତେ ଟିକେ ବସିଯିବା, ସମସ୍ତଙ୍କୁ ପଛକୁ ପଳେଇ ଆସିବ। ସାର୍, ପୁଷ୍ପେନ୍ଦ୍ର ସାର୍, ଏମାନଙ୍କୁ ପଛକୁ ପଳେଇ ଆସିବାକୁ କୁହନ୍ତୁ। ସବୁ ମା ମାନଙ୍କୁ ଅନୁରୋଧ, ଟିକେ ପଛ, ସମସ୍ତେ ଟିକେ ଷ୍ଟିଲ୍ ଫଟୋ ପାଇଁ ଭାଇ ଟିକେ ବସନ୍ତୁ। ସାର୍ ଟିକେ କହିବେ, ସେ ଟିକେ କହିବେ, କହିବେ ତ ମ୍ୟାଡ଼ାମ? ହିନ୍ଦୀରେ କହିବେ। ହଁ, ଠିକ ଅଛି। ତାକୁ ଟିକେ ନେଇଯାଆନ୍ତୁ। ସଞ୍ଜୟ, ସାଉଣ୍ଡ ଦିଅ। ସଞ୍ଜୟ, ସଞ୍ଜୟ, ସାଉଣ୍ଡ ଦଉନ। ଭାଇସ୍ ଚେୟାରମ୍ୟାନ କୋକସରା ବ୍ଲକ, ସିଏ ତାଙ୍କ ବକ୍ତବ୍ୟ।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଉପସ୍ଥିତ, ମଞ୍ଚର ଶୋଭାବର୍ଦ୍ଧନ କରୁଥିବା ବିଜୁ ଜନତା ଦଳର ବରିଷ୍ଠ ସମସ୍ତ ସଦସ୍ୟ, ମୋର କଳାହାଣ୍ଡିର ସମସ୍ତ ନେତୃବୃନ୍ଦ ଏବଂ ମୋର ସାଥିରେ ଆସିଥିବା ସମସ୍ତ ସରପଞ୍ଚ ସମିତି ଏବଂ ପ୍ରତ୍ୟେକ ସମାଜରୁ, ପ୍ରତ୍ୟେକ ବର୍ଗରୁ ଆସିଥିବା ସମସ୍ତ ଜନପ୍ରତିନିଧି ତଥା ମୋର ସମର୍ଥକ ବନ୍ଧୁମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବହୁତ ଖୁସିର କଥା, ଆଜି ସେ ଦିନଟା ପଳେଇ ଆସିଲା। ଆମର 2022ରେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଯଦି ହଜବେଣ୍ଡ ୱାଇଫ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଭାବରେ ନିର୍ବାଚିତ ହେଇକରି ଆସିଥିଲୁ। ତାରପରେ 2 ବର୍ଷ ଆମେ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବରେ ନିଶ୍ଚିତ ରୂପରେ ଆମେ ମାନ୍ୟବର ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସାର୍ ସାଙ୍ଗରେ ଜଡ଼ିତ ରହିକରି ବହୁ ଗୋଟି ଯୋଜନାରେ ତାଙ୍କର ସହଭାଗୀ ହେଇଛୁ। ନିହାତି ଭାବରେ ଆମେ ସେଥିରେ ଆମେ ଦେଖିପାରିଛୁ ଯେ 2 ବର୍ଷ ଭିତରେ ଆମର କୋକସରା ବ୍ଲକଟା କେତେ ଉନ୍ନତି କରିଛେ। ନିଶ୍ଚିତ ଭାବରେ ଆଗାମୀ 3 ବର୍ଷ ମଧ୍ୟରେ ଆମେ ଯେତେବେଳେ ତକ ଆମେ ଚେୟାରପର୍ସନ ଅଛୁ, ଆଗାମୀ ଯେତେବେଳେ ତକ ଆମେ ସବୁବେଳେ ଆମେ ବିଜୁ ଜନତା ଦଳ ସାଙ୍ଗରେ ଯୋଡ଼ି କରି ରହିଥିବୁ ଆର୍ ଆମର କୋକସରା ବ୍ଲକ କେନ୍ତା ଉନ୍ନତି ହେଇପାରବା ତାର ପ୍ରତି ଆମେ ସମସ୍ତେ ଆଶା ବାନ୍ଧିକି ରଖିଛୁ। ସେ ଆଶା ଆମର ସବୁବେଳେ ପୂରଣ ହେବା ବୋଲିକରି ମୁଇଁ ନିଶ୍ଚିତ ରୂପରେ ଦୃଢ଼ ବିଶ୍ୱାସ ଅଛି ମୋର। ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଉଛି, ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋତେ ବିଜୁ ପରିବାରରେ ସମ୍ମିଳିତ କରିଥିବାରୁ। ଆମେ କୋକସରା ବ୍ଲକର ସମସ୍ତ ସରପଞ୍ଚ, ସମସ୍ତ ପ୍ରିୟ ଆପଣଙ୍କ ଆଗରେ ଚିରଉପକୃତ ରହୁଛୁ। ଧନ୍ୟବାଦ।
ବହୁତ ବଡ଼ ମିଶ୍ରଣ ପର୍ବ ଥିଲା କଳାହାଣ୍ଡିର। ସମସ୍ତେ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆ ବନ୍ଧୁମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଜିର ମିଶ୍ରଣ ପର୍ବ ଏଇଠି ଆମେ ସମାପ୍ତ କରୁଛୁ। ନମସ୍କାର। ଟିକେ।
हिंदी, ଓଡ଼ିଆ आता है?
सब आता है।
କ'ଣ କହିବେ, ଆଜି ବିଜେଡିରେ ମିଶିଲେ, କ'ଣ କହିବେ?
ଦେଖନ୍ତୁ, ଆମେ ଆଜି ବହୁତ ଖୁସି। ସମ୍ପୂର୍ଣ୍ଣ କୋକସରା ବ୍ଲକର 22 ଗୋଟି ସରପଞ୍ଚ ଏବଂ ସମିତି ସଭ୍ୟ ସମସ୍ତେ ମିଶି ଆଜି ଆମେ ବିଜୁ ଜନତା ଦଳରେ ଯୋଗ ଦେଇଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି, ଆମର ଦୃଢ଼ ସଂଗଠନ ପ୍ରଣବ ପ୍ରକାଶ ଦାସଙ୍କର ଏବଂ ଆମର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କର ଦୃଢ଼ ନେତୃତ୍ୱରେ ଆମେ ତାଙ୍କର ସହିତ ଆମେ ଯୋଗଦାନ କରିଛୁ। ଆମେ ବହୁତ ଖୁସି। ଆଗାମୀ ଭବିଷ୍ୟତରେ ଆମର କୋକସରା ବ୍ଲକର ଆହୁରି ଉନ୍ନତି ହେବ ବୋଲି ଆମେ ଆଶା ବାନ୍ଧିଛୁ।
ତ ଅଲଗା ଦଳ ବି ଥିଲା, ବିଜେଡି, ବିଜେପି ଅଛି, କଂଗ୍ରେସ ଅଛି, ସେ ଦଳକୁ ବି ଯାଇପାରିଥାନ୍ତେ, ବିଜେଡି କାହିଁ ଆସିଲେ?
2 ବର୍ଷ ହେଲା ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ଆମେ ଆମେ ବିଜେଡି ସାଙ୍ଗରେ ଜଡ଼ିତ ଥିଲୁ ଆଉ ନିଶ୍ଚିତ ରୂପରେ ଆମେ ଦେଖି ସାରିଛୁ ଯେ ବିଜେଡି ସେଭଳିଆ ଦଳ, ଯେଉଁ ଦଳ ରହିକି ଆମେ ନିହାତି ଭାବରେ ଆମର ଅଞ୍ଚଳର ବିକାଶ କରିପାରିବା। ସବୁ ବହୁମୁଖୀ ଯୋଜନା ଯେତେ ବି ହେଇପାରିଛି, ବିଜେଡିକୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ, ଆମର ଓଡ଼ିଶା ସରକାରକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ତାଙ୍କୁ ଅନୁପ୍ରାଣିତ ହେଇକି ଆମେ ସମସ୍ତେ ତାଙ୍କ ସହିତ ଜଡ଼ିତ ହେଇକି ରହିଛୁ।
ପୁରା ନାଁଟା
Rajiv Kumar Agarwal, Koksara block vice chairman.
सुनो ना भैया, अच्छा नहीं होने से।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଆମେ ଜଡ଼ିତ ଥିଲୁ, ଜଡ଼ିତ ଅଛୁ, ଜଡ଼ିତ ରହିବୁ।
मैं बचा चलिए। मैम, आपका परिचय देंगे थोड़ा?
मेरा नाम रीता अग्रवाल, अध्यक्ष कोकसरा ब्लॉक, जिला कलाहांडी।
आज आप बीजू जनता दल में शामिल हुए हैं, कैसा महसूस हो रहा है?
बहुत अच्छा लगा। हम आगे उनको बढ़ाने का चेष्टा करेंगे और बीजू जनता दल आगे बढ़ेंगे, हम पूरा सपोर्ट करेंगे उनके साथ।
और बहुत सारे दल हैं, तो आप बीजू जनता दल को ही क्यों चुने?
क्या बोलूं?
कोई बात नहीं, ठीक है।